ଯେଉଁ ଥଇଥାନ କରିବାକୁ ଆପଣଙ୍କୁ କୁହାଯାଇଥିଲା, ତାପରେ?
ଆପଣଙ୍କ ଗଣମାଧ୍ୟମରେ ସେ ପ୍ରତିଶ୍ରୁତି ଦେଲେ 3 ମାସରୁ 4 ମାସ ଭିତରେ ଏକ ଭେଣ୍ଡିଂ ଜୋନ୍ରେ ସ୍ଥାୟୀ ବ୍ୟବସ୍ଥାର ସହିତ ଥଇଥାନ କରାଯିବ, କିନ୍ତୁ ସେ ଭୁଲିଗଲେ, ତା କିଛି କରୁନାହାନ୍ତି ଆଜ୍ଞା। ଯେଉଁ ପୁରୁଣା ବସଷ୍ଟାଣ୍ଡ ପାଖରେ ଆମକୁ ଜାଗା ନେଇକି ଦେଇଥିଲେ, ଆମେ କହିଥିଲୁ ମାର୍କେଟ ବିଲ୍ଡିଂରେ ଯଦି କେହି ବସିବେନି ତ ଆମକୁ ଜାଗା ଦେଲ, କିନ୍ତୁ ମାର୍କେଟ ବିଲ୍ଡିଂରେ ଆଜ୍ଞା କିଛି ରାଜନୀତିକ ଦଳୀୟ ଲୋକଙ୍କର ପର୍ସନାଲିଟି ଲୋକ ହିସାବରେ ଯେଉଁମାନଙ୍କ ମାନେ ତାଙ୍କୁ ନେଇକି ସୋରୁମ୍ର ପିଣ୍ଡି କଡ଼ ସାଇଡ଼୍ରେ ସ୍ଥାନ ଦେଉଛନ୍ତି, ସିଏ 50-60 ଲୋକ ବସୁଛନ୍ତି ଆଜ୍ଞା। ଆପଣ ଯଦି 4ଟା 5ଟା ଭଳିଆ କେତେବେଳେ ଯାଇପାରିବେ ମାର୍କେଟ ବିଲ୍ଡିଂ ପରିସର ଭିତରକୁ, ଦେଖିବେ ସୋରୁମ୍ର ପିଣ୍ଡି କଡ଼ରେ ସେମାନେ ଖୋଲିବେ, ଆମେ ଅବଶ୍ୟ ଦୃଷ୍ଟିହୀନ ଲୋକ ବୋଲି ଆମକୁ ଅବହେଳା କରାଯାଇ ଆମକୁ ଅବହେଳିତ ଭାବରେ ନେଇକି ଗୋଟେ ଡ୍ରେନ୍ର ଉପରେ ନେଇକି ଜାଗା ଦେଉଛନ୍ତି, ଏଇଠି ତୁମେ ଅସ୍ଥାୟୀ ଭାବରେ ବ୍ୟବସାୟ କରିକି ଜୀବିକା ନିର୍ବାହ କରିକି ତୁମ ପରିବାର ପ୍ରତିପୋଷଣ କର। ଆଜ୍ଞା ଆମେ ତ ଦେଖନ୍ତୁ ଅଳ୍ପ ଜିନିଷ ନେଇକି ଆମେ ମାର୍କେଟ ବିଲ୍ଡିଂରେ ଜନଗହଳିପୂର୍ଣ୍ଣ ଜାଗା ସେଇଟା, ସେ ଜାଗାରେ ଟଙ୍କା 2000 ଟଙ୍କାର ଜିନିଷ ନେଲେ ମଧ୍ୟ ଆମେ ଟଙ୍କା 500-700 ଟଙ୍କା ବିକିବୁ, ବିକିଲେ ଆମର ଟଙ୍କା 200-250 ଲାଭ ହେବ।
ଏବେ ମୁଖ୍ୟତଃ ଦାବି ଆପଣଙ୍କର କ'ଣ ରହୁଛି ଆଜ୍ଞା?
ଏବେ ମୁଖ୍ୟତଃ ଦାବି ଆମର ମାର୍କେଟ ବିଲ୍ଡିଂରେ ଆମକୁ ଅସ୍ଥାୟୀ ଭାବରେ ବେପାର କରିବାକୁ ଦିଆଯାଉ, ନଚେତ୍ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଆମକୁ ଥଇଥାନ କରାଯାଉ। ଏଇ ହେଉଛି ଆମର ମୁଖ୍ୟତଃ ଦାବି।
ଯଦି ସରକାର ଆପଣଙ୍କ ଦାବି ନ ମାନନ୍ତି, ଏମିତି ସମୟ ତାରିଖ ପରେ ତାରିଖ ଦେଇ ଚାଲନ୍ତି, ତାହେଲେ କ'ଣ ନିଷ୍ପତ୍ତି ନେବେ?
ସେଥିପାଇଁ ତ ଆଜ୍ଞା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆମେ ଲଗେଇଛୁ। ଏଠି ଏମିତି ବସିଥିବୁ। ସୋମବାର ଦିନ ବି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ମଧ୍ୟ ଭେଟିବାକୁ ପୁଣି ଯିବୁ।